ଆଜି ଦ୍ୱିତୀୟ ସ୍କନ୍ଧର ଆରମ୍ଭ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ହରିଚରିତ ଚିନ୍ତି ଧ୍ୟାନେ କୋମଳ ମଧୁର ବଚନେ ରୋମ ପୁଲକେ ନିଜ ଦେହି କହନ୍ତି ରାଜା ମୁଖ ଚାହିଁ। ହେ ଭାଗ୍ୟବନ୍ତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ। ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ଇନ୍ଦ୍ରିୟ ବଶେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଦ୍ରା ହରଇ ଅର୍ଦ୍ଧବେଳ ଅଥବା ବଧୂ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ଭରଣେ ବ୍ୟାକୁଳ। ପୁତ୍ର କଳତ୍ର ଧନ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ନିତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ ଅଜ୍ଞାନେ ଭ୍ରମେ ସୁଖ ବଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ଭଜି। ସେ ହରି ସର୍ବଘଟେ ପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଉଚ୍ଚାରି ବଦନେ। ଏକଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ପାପ ପରିମାଣି। ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସୁମରେ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦ ମତେ। ବିଧି ନିଷେଧ ଦୂର କରି କୃଷ୍ଣର ଭାବ ହୃଦେ ଧରି। ଏଣୁ ସୁସାଧୁ ଅନୁକ୍ଷଣେ ଗାଆନ୍ତି ଶୁଣନ୍ତି ଶ୍ରବଣେ। ଏ ଭାଗବତ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି ତାଙ୍କର ଶିକ୍ଷା ମୁହିଁ ଘେନି। ନିର୍ଗୁଣ ମାର୍ଗେ ଦୃଢ଼ ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ ଯାହା ଅଭ୍ୟାସ କରିବହିଁ। କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ସେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭୟେ। ଯୋଗ ଅଭ୍ୟାସ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି। ଯେ ପ୍ରାଣୀ ଆତ୍ମାକୁ ଉଦ୍ଧରେ କି ଭାବ ବହୁ ସମ୍ବତ୍ସରେ। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲେ ସ୍ୱର୍ଗେ ଦେବଙ୍କ ହିତ କଲେ। ରିପୁ ନିବାରି ଗୁରୁ ପାଶେ ମିଳିଲା ଭକ୍ତିର ବିଶ୍ୱାସେ। ଦେବେ ବୋଇଲେ ମାଘ ବର ତା ଶୁଣି କହେ ନୃପବର। ଆୟୁଷ ଅଛି ମୋର ଯେତେ ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ ତୋ ଶୁଣି ସନ୍ତୋଷ ତା ମନ। ବୋଲଇ ବରେ କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି। ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ। ଏବେ ହରିଙ୍କୁ ଆଶ୍ରୟ କରି ଶ୍ରବଣେ ବଦନେ ଉଚ୍ଚାରି। ଯେ ଅନ୍ତକାଳେ ହରିବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି। ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଅସ୍ତ୍ରେ ତାହା ଛେଦି।